ଖଣି ଦୁର୍ନୀତି ପ୍ରସଙ୍ଗ ଏହା ଯେ MMDR act ଯେତେବେଳେ 2015ରେ ସଂଶୋଧନ କରାଗଲା, ସେ ସମୟରେ ନିଜେ ସେତେବେଳେ ଯିଏ ସେକ୍ରେଟାରୀ ଥିଲେ ସେ ଚିଠି ଦେଇଛନ୍ତି, ସୋକଜ ନୋଟିସ୍ ଦେଇଛନ୍ତି, ଯେଉଁ ତିନି ଜଣଙ୍କୁ ସେମାନେ ଏକ୍ସଟେନସନ୍ କରାଇଲେ, ତମର ମାଇନ୍ସ କାହିଁକି କଟାଯିବ ନାହିଁ, ସୋକଜ ଦିଆଗଲା। ତାଙ୍କ ନାଁରେ ବାଲେଶ୍ୱର ଭିଜିଲାନ୍ସ କୋର୍ଟରେ କେସ୍ ଅଛି। ସେମାନେ ଚୋରି କରିଛନ୍ତି, ସରକାରକୁ ଏତେ ଟଙ୍କା ଲସ୍ କରେଇଛନ୍ତି, ତେଣୁ ସେମାନେ ଏଲିଜିବଲ୍ ହେବେ ନାହିଁ। ରାଇଟ୍ ହ୍ୟାଣ୍ଡରେ ଲେଖୁଛନ୍ତି ତମେ ଅଯୋଗ୍ୟ, ତମେ ଖଣି ପାଇପାରିବ ନାହିଁ, ସେମାନେ ରଦ୍ଦ ହେବାର କଥା, ରଦ୍ଦ କରିବାର କଥା। କିନ୍ତୁ ଲେଫ୍ଟ ହ୍ୟାଣ୍ଡରେ ସେ ସମୟରେ ସେକ୍ରେଟାରୀ ଦେଖେଇଦେଲେ ତମେ ଯାଇକି ଏକ୍ସଟେନସନ୍ କର। ତେଣୁ ୟାର ତଳେ କେତେ ଦିଆନିଆ କଥା ହେଇଛି, କାହାର ପ୍ରେସରରେ ହେଇଛି ନା କିଏ ଜବରଦସ୍ତ ପଇସା ପତ୍ର ଦିଆନିଆ କାରଣରୁ ଏମାନେ ଏକ୍ସଟେନସନ୍ ପାଇଲେ। ମୋର କଥା ସାଇଟ୍ କରୁଥିଲେ, ଉଠାଉଥିଲେ। ବାଜପେୟୀ ଗଭର୍ଣ୍ଣମେଣ୍ଟ ସମୟରେ ଏଭଳି ଭାବରେ ଲିଜ୍ ଦିଆଯାଇଥିଲା କୋଲ୍ ମାଇନ୍ସର, ବାତିଲ କରାଗଲା। ଯେଉଁମାନେ ଅଯୋଗ୍ୟ ସେ ତିନି ଜଣ ମାଇନ୍ସକୁ ରଦ୍ଦ କରାଯାଉ, ସେମାନଙ୍କ ଲିଜ୍ ଖାରଜ କରାଯାଉ ଏବଂ ତାକୁ ପୁନର୍ବାର ଟେଣ୍ଡର କଲେ ରାଜ୍ୟ ସରକାର ଅଧିକା ଲାଭ ପାଇବେ। ଆଜି ଯେଉଁ ଏକ୍ସଟେନସନ୍ କରୁଥିବା କାରଣରୁ ପାଖାପାଖି ଲକ୍ଷେ କୋଟି ଟଙ୍କା ରାଜ୍ୟ ସରକାର ରାଜସ୍ୱ ପାଇପାରିଲେ ନାହିଁ। ସେ ବିଷୟରେ ମୁଁ ଗୃହରେ ଉପସ୍ଥାପନ କରିଥିଲି।